ଶସା ନିଆଯାଏ।
ହାଇ ସାଙ୍ଗମାନେ, ତ ଆଜି ହେଉଛି ପଞ୍ଚୁକ ପାଳୁଛି ଶିଳ୍ପୀ, ତ ସେଥିପାଇଁ ମୁଁ ନିଜେ ନିଜେ ମାର୍କେଟ ଯାଇକି ସବୁ କିଛି ପରିବା ନେଇକି ଆସିଛି। ଏଠି ମୂଳା ଆଣିଛି, ଧଣିଆ ପତ୍ର, ଫୁଲକୋବି ଏଇ କାଟୁଛି। ଆହୁରି ସେପଟେ କ'ଣ କ'ଣ କାଟିକି ରଖିଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏଠି ଭେଣ୍ଡି ଆଉ ବିନ୍ସ ଆଳୁ ଭଜା କରିବ ତ କାଟିକି ରଖିଛି। ଏଠି ଫୁଲକୋବି କାଟୁଛି, ଆହୁରି ମୂଳା ଆଗା ରଖିଛି। କ'ଣ କ'ଣ ମୁଗ ଡାଲି ବସେଇ ଦେଇଛି, 2ଟା ଟମାଟୋ ଦେଇକି ମୁଗ ଡାଲି ଫୁଟିଗଲାଣି, ଅଲରେଡ଼ି ହେଇଗଲାଣି। ତ ବି କରିକି ରଖିଛି, ଦେଖନ୍ତୁ ଭାତ ବି ପୁରା ରେଡ଼ି। ତ ପଞ୍ଚୁକ ପୁନେଇରେ ପୁରା ସାଦା ଖାଉଛି ସିଏ, ନିରାମିଷ ଖାଉଛି, ତ ସେଥିପାଇଁ ନିଜେ ନିଜେ ବନଉଛି। ଆଉ ନିଜେ ମାର୍କେଟ ଯାଇକି ଆଣିଛି ସବୁ କିଛି, ଟମାଟୋ, କଞ୍ଚା ଲଙ୍କା, ବାଇଗଣ, କାକୁଡ଼ି, ଏଗୁଡ଼ା ସବୁ କରୁଛି। ତ କ'ଣ କ'ଣ ସବୁ ବନେଇବ ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ରାନ୍ଧିବା ହେଇସାରିଲା ପରେ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଏଇଟା ଏଠି ମସଲା କଷୁଛି ଶିଳ୍ପୀ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖ ଭଜା କରୁଛି ଏଠି ଛିଡ଼ା ହେଇଯାଇ। ଭଜା ପୁରା ଚାଲିଛି ଜୋରସୋର ଉପରେ। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଖାଇବା କେମିତି ବନେଇଛି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଫୁଲକୋବି ତରକାରୀ ପୁରା ଫୁଟୁଛି, ଦେଖନ୍ତୁ। ଧନିଆ ପତ୍ର ପକେଇ ଦେଇଛି ଶିଳ୍ପୀ ଏଠି ବହୁତ କଷ୍ଟ କରିକି ରାନ୍ଧ। ବହୁତ ସୁନ୍ଦର ଭାବରେ ଫ୍ଲେଭର ବାହାରୁଛି। ପୁରା ବିନା ପିଆଜ ରସୁଣ, ଆଜି ପୁରା ସାଦା ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଫୁଲକୋବି ଆଳୁ ତରକାରୀ ପୁରା କଷା ବହୁତ ସୁନ୍ଦର ଭାବରେ ବନେଇଛି ଶିଳ୍ପୀ, ଦେଖନ୍ତୁ। ଏବେ ଖାଇବା ଭାତରେ। ତ ସାଙ୍ଗମାନେ, ଫାଇନାଲି ଖାଇବା ଆସିଗଲା, ଦେଖନ୍ତୁ ଶିଳ୍ପୀ ବନେଇଛି କେତେ ସୁନ୍ଦର ଭାବରେ। ଏଇଟା ହେଉଛି ଫୁଲକୋବି ଆଳୁ କଷା, ଆଉ ଧୂଆଁ ଉଠୁଛି। ଏଟାରେ ହେଉଛି ଆମ୍ବ ଆଚାର ଦେଇଛି, କାକୁଡ଼ି ଦେଇଛି, ଏଠି ଭେଣ୍ଡି ଆଳୁ ବିନ୍ସ ଭଜା ଦେଇଛି, ଏଠି ମୁଗ ଡାଲି ପୁରା ଦେଇଛି, ସ୍ପେଶାଲ ମୁଗ ଡାଲି। ତାପରେ ଭାତଟାକୁ ପୁରା ଡେକୋରେଟ୍ କରିଛି ମସ୍ତ ଭାବରେ, ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ସାଲାଡ଼ ଗୁଡ଼ା ରଖିଛି, ଭାତ ଗୁଡ଼ା ରଖିଛି। ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ ତରକାରୀ ଗୁଡ଼ା କେମିତି ହେଇଛି। ଆପଣମାନଙ୍କୁ ନିହାତି ଭାବରେ ଦେଖିକି କମେଣ୍ଟରେ ଜଣେଇବେ ଭଲ ହେଇଛି କି ଖରାପ ହେଇଛି। ଆଉ ତ ପୁରା ସବୁ ସାଦା ଅଛି ଆଜି, ବିନା ପିଆଜ ରସୁଣରେ, ଯେହେତୁ କାର୍ତ୍ତିକ ମାସ ଚାଲିଛି ପଞ୍ଚୁକ। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମ ଖାଇବାଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ।
ଫ୍ରେଣ୍ଡସ୍, ଦେଖ ବର୍ତ୍ତମାନ ମୋ ରନ୍ଧା ସବୁ କମ୍ପ୍ଲିଟ୍ ହେଇଗଲା। ଦେଇଦେଲି ଆରି ଆଉ ସୁନୁକୁ ଖାଇତେ, ଆଉ ସେମାନେ ଖାଇକି କହିବେ ମୋ ରନ୍ଧା ଆଜି କିରକ ହେଇଛି। ଆଉ ହେଇ ଖାଉଛନ୍ତି ଦୁଇ ଜଣ। ଦେଖ, ଜଲ୍ଦି ଖାଅ, ଖାଇକି କୁହ ମୋ ରନ୍ଧାଟା କିରକ ହେଇଛି। ସୁନୁ ଖାଉ, ସୁନୁ ଖାଇକି କୁହ।
ଭଲ।
ଖାଇ ନ ତ ଏଇଠି।
ନା, ଫମ୍ ଫମ୍ ଫମ୍।
ସବୁ ତରକାରୀ ଟିକେ ଟିକେ ଖାଇକି କୁହ।
ମସ୍ତ ହେଇଛି ଡାଲି, ଭେଣ୍ଡି ଆଳୁ ଭଜା ସୁପର। ଏଇଟା ଖାଇଦେବୁ ବାବା। ମାକୁ କୁହ।
ବାବା।
ଫୁଲକୋବି ତରକାରୀ ବେଷ୍ଟ।
ଆଳୁ ବେଷ୍ଟ, ଏଇଟା ବେଷ୍ଟ।
ବାବା, ସାଙ୍ଗମାନଙ୍କୁ କୁହ କିରକ ହେଇଛି।
ସାଙ୍ଗମାନ, ମୋ ମା ଟେଷ୍ଟି ରାନ୍ଧିଛି, ଭଲ ଲାଗୁଛି।
ସମସ୍ତେ ଲାଇକ୍ କରିଦେବ।
ସମସ୍ତେ ଲାଇକ୍ କରିଦେବ।
ଚ୍ୟାନେଲକୁ ନୂଆ ଥିବ ଯଦି ସବସ୍କ୍ରାଇବ୍ କରିଦେବ। ସାଙ୍ଗମାନେ, ଭିଡ଼ିଓଟା ଆଉ ବେଶୀ ବଡ଼ କରିବିନି। ଭଲ ଲାଗିଲେ ସମସ୍ତେ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଥିବ ଯଦି ସବସ୍କ୍ରାଇବ୍ କରିଦେବେ। ଆଜି ଏତିକି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।